ବଞ୍ଚିବାର ଆଶା ଦେଖାଇଲା ଜିଲ୍ଲା ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗ। ଟାଙ୍ଗରା ଭୂମିରେ ଅନ୍ତଚାଷ ଜୀବନ ଜୀବିକାର ସାଜିଲା ମାଧ୍ୟମ। ଦିନ ଥିଲା, ଭୋକ ଉପାସରେ କଠିନ ପରିଶ୍ରମ କରି ମଧ୍ୟ ପେଟପାଟଣା ପାଇଁ ଦାଦନ ଯିବାକୁ ପଡୁଥିଲା। ଜମି ତ ଥିଲା, ହେଲେ ତାହା ଚାଷ ଉପଯୋଗୀ ହେଉନଥିଲା। ମାତ୍ର ଏବେ ଜିଲ୍ଲା ଜଳ ବିଭାଜିକା ଓ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟତା ଓ ପ୍ରେରଣା ପାଇଁ 12 ଜଣ ଚାଷୀ ସ୍ୱାବଲମ୍ବୀ ହେବା ସହ ଗାଁର ଅନେକ ପରିବାରକୁ ରୋଜଗାର ଦେବାରେ ସକ୍ଷମ ହୋଇଛନ୍ତି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଗାଁରୁ ଆମ ପ୍ରତିନିଧିଙ୍କ ଏହି ରିପୋର୍ଟ।
ନା କେନା ଗୋ?
ରାଜେଶ୍ୱର ଶବର ଆଜ୍ଞା।
କହ ତ, ଇ ପାଖେ ନେଇକେ ତମେ କାଁଟା କରୁଥିଲ, ଏବେ କାଁଟା କରୁଛ, କେନ୍ତା ଏବେ ଲାଭ ହଉଛି ବୋଲିକରି ଭାବୁଛ, ସେ କଥା ଟିକେ କହ ତ।
ଆଗ ତ ଆଜ୍ଞା ଦେଖ, ଇନୁ ଗୁର୍ଜି ଜାରି କରୁଥିନୁ, ମଝିରେ କପା ବି କରୁଥିନୁ, ହେତ୍କି ଆଇଦା ନାଇଁ ହଉଥାଇ। ଫେର୍ ଏବେ ଯେନ୍ଟା ଆମର ଆଜ୍ଞା ମାନେ ଆସିଲେ ଆଉ ୱାଟର ସେଟ୍ରୁ ଗୋଟେ ସୁବିଧା ଦେଇଛନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ଲଗେଇ ଦେଇଛନ୍, ଗଛ ବି ଯାହା ବି ଲଗେଇ ଦେଇଛନ୍। ଏଇ ଗଛ ଭିତରେ ଭିତରେ ଆମେ ଚାଷବାସ ବି ଅନେକ ପ୍ରକାର ଚାଷ କରୁଛୁ। ଆଲୁ, ବାଇଗଣ ଠାରୁ ଖୁବ୍ ପ୍ରକାର ଚାଷ କରୁଛୁ ଆର୍ ଖୁବ୍ ଉପକୃତ ହେଇପାରିଛୁ। ଆଉ ଆମର ପଛେ ଯେନ୍ଟା ଆମେ ଲେବର ବି ରଖିପାରିଛୁ, ଆରୁ ସେ ଲେବରକେ ଆଜ୍ଞା ମାନଙ୍କର ତାଙ୍କର ଆକାଉଣ୍ଟରେ ପଇସା ବି ଛାଡୁଛନ୍। ଆର୍ ଏନ୍ତା କରି ଚାଲିଛେ ଆଜ୍ଞା। ଆର୍ ତ
କେଁ ଗଛ ଦିଛନ୍, କେତେ ଗଛ ଦିଛନ୍, କେନ୍ତା ଆଶା ବାନ୍ଧିଛନ୍ ଆପଣ?
ମୋର ପ୍ଲଟରେ ତ ଆଜ୍ଞା 90ରୁ 95ଟା ଗଛ ଦେଇଛନ୍, ବିଭିନ୍ନ ପ୍ରକାର ଗଛ ଦେଇଛନ୍, ବେଶୀ କରି ବେଲେ ଆମ୍ ଗଛ ବେଶୀ ଦେଇଛନ୍। ଆଉ ଏନୁ ମୋର ବି ଆଶା ଆଗକେ ଅଛି ଯେ ଏନୁ ଆରୁ ଆଗକେ ଭଲ୍ ମୋର୍ ପରିବାରକେ ଚଲେଇ ପାରବି। ଆର୍ ଏଛନ୍ ତ ବହୁତ ଶାନ୍ତିରେ ସୁବିଧା ହେଲା କି ଆମେ ରହୁଛୁଁ।
ଏବେ କାଁଟା କରିଛ, କେନ୍ତା ଲାଭ ହଉଛି?
ଏବେ ମୋର୍ ପ୍ଲଟ୍ରେ ଆଜ୍ଞା ଖୁରବୁଜା ଦେଇଛେ ଆର୍ ସୂର୍ଯ୍ୟମୁଖୀ ଗୋଟେ ଗୋଟେ ଦେଇଛେ ମଝି ମଝି, ଆଉ ଭେଣ୍ଡି ତ ନେଇ ଦେବାର୍, ବରବଟି ଦେଇଛୁଁ। ଆଲୁ ଦେଇଥିନୁ, 3 ପକେଟ୍ ରୋପିଥିନୁ ଯେ ହେଇଥିଲା 16 ପକେଟ୍ ଖଣ୍ଡେ, ତ ଭଲ୍ ଆଇଦା ହେଇଥିଲା ଆଜ୍ଞା।
ଆଜ୍ଞା?
ମୋର୍ ନାଁ ଆଜ୍ଞା ଚକ୍ରଧର ବାରିକ।
କହନ୍ତୁ ଆଜ୍ଞା, ଆପଣଙ୍କର ଗାଁ ପାଖେ ଗୋଟେ ଯେନ୍ ଆମ ପ୍ଲାଣ୍ଟେସନ ଗୋଟେ ହେଇଛେ ଆଜ୍ଞା, ପ୍ରକୃତରେ କେନ୍ତା କେନ୍ ଦେଇଛେ, କେନ୍ତା ହେଇଛେ, କେନ୍ତି ଚାଷୀ ମାନେ ଲାଭବାନ ହେବେ ବୋଲିକିରି ଆପଣ ଆଶା ବାନ୍ଧିଛନ୍ ଆଜ୍ଞା?
ଏଇଟା ଆଜ୍ଞା ପ୍ରଥମ କରି ଆମେ ଯେତେବେଲେ ଫିଲ୍ଡ ଦେଖନୁ, ଇନେ ଆଜ୍ଞା ଲୋକମାନେ ଗୁର୍ଜି ବି କରିଥିଲେ, ସେଟାକେ ଗିଆ ଖୁଆଇ ଦଉଥିଲେ ସେ ଗୁର୍ଜି ମାନକେ। ତାପରେ ସେମାନକେ ଆଜ୍ଞା ଆମେ କହିନୁ, ଭାଇ ଦେଖ, ୱାଟର ସେଟ୍ରୁ ଗୋଟେ ପ୍ରପୋଜାଲ ଅଛେ, ତମମାନେ ଯଦି ଇଚ୍ଛୁକ ହେବ ବୋଲେ ବିଭିନ୍ନ ପ୍ରକାର ଇନେ ଗଛ ଦିଆହେବା, ଯେନ୍ଟା କି ଆମ୍ ଗଛ ତ ପୁରା 5 ମିଟର ବାଇ 5 ମିଟରରେ ଯେତେ ବି ଜମି ଅଛେ ସବୁ ପ୍ଲଟ ଲାଗିଯିବା। ତାପରେ ଇନର ଚାରି ଜଣ ଚାଷୀ ଆଜ୍ଞା ସେମାନେ ଇଚ୍ଛୁକ ହେଲେ, ଆର୍ ଚାରି ଜଣ ଚାଷୀ ତିନେ ଆମେ 2 ହେକ୍ଟର ଜାଗାରେ ଆଜ୍ଞା 800 ଗଛ ଇନେ ଦେଇଛୁଁ। ତାର ପୂର୍ବରୁ ଆମେ ଆଉ ଗୋଟେ ଜାଗାରେ 4 ହେକ୍ଟର ଚାଷ ଏଇଟା ଆମ୍ ଗଛ ଦିଆହେଇଛେ, ସେନେ କମ ସେ କମ 3200 ଗଛ ଅଛେ, ଯେନ୍ଟା କି ଗଛ ମାନଙ୍କର ଗ୍ରୋଥ ଯଦି କହିଲେ କମ ସେ କମ ମାନେ ବଡ଼ ସାଇଜ ହେଇଗଲା ନା ଆଜ୍ଞା, ସେନେ ଆମ୍ ବି ପ୍ରାୟ ଗଛରେ ଆସୁଛେ। ଆର୍ ସେମାନେ ନିଜର ଗୁରୁ ମାନକେ ଡାକି କରି ପୂଜା ପାଠ ବି କଲେ ଆର୍ ଆମ୍ ବି ତୁଲଲେ, ଆର୍ ମକେ ତ ଧନ୍ୟବାଦ କଲେ, ତାର ସାଙ୍ଗେ ସାଙ୍ଗେ ୱାଟର ସେଟ୍କେ ବି ଧନ୍ୟବାଦ କଲେ। ଆମେ ଆଜ୍ଞା ଆପଣ ମାନଙ୍କର ବଲରେ ଖତ ପେନୁ, କାମ କନୁ, ଭୂତି ପେନୁ, ତାର ବାହାରେ ନା ଆମେ ଦାଦନ ଖଟି ବି ନେଇ ଯିବାର। ଇନେ ଆଜ୍ଞା ବାଡ଼ା ହେବାର ସକାଶେ ନା ଆମେ ବିଭିନ୍ନ ପ୍ରକାର ଚାଷ ବି କରିପାରୁଛୁଁ, ଯେନ୍ ଚାଷରୁ କି ଆମେ ତ ଆଶା ବାନ୍ଧିଛୁ ଆଜ୍ଞା ଯେ ଗୋଟେ ଗଛକେ ଯଦି 1000 ଟଙ୍କା ବି ପେନୁ ବେଲେ କମ ସେ କମ 3200 ଗଛକେ ଆଜ୍ଞା 32,000 ଟଙ୍କା, 32,000 ଟଙ୍କା ପେଇ ପାରୁଛୁଁ। ସେ ଗଛ ଯେତେବେଲେ ଗ୍ରୋଥ ହେଇଯିବା ଆଜ୍ଞା, ଗୋଟେ ଗଛରୁ ଆମେ ଆଶା ବାନ୍ଧିଛୁ ଯେ 5ରୁ 10,000 ଟଙ୍କା ବି ହେବା ବୋଲିକରି। ତ 3200 ଇଣ୍ଟୁ 10,000 କରିଦେଲେ ଆଜ୍ଞା ଆମେ ଲକ୍ଷ ଲକ୍ଷ ଟଙ୍କା ପାଇବାର ଅଧିକାରୀ ବନମୁ, ଯେନ୍ଟା କି ଆଜ୍ଞା ଆମେ ପରିଶ୍ରମ କରି କରି ଆଗକେ ଦାଦନ ଖଟି ଯାଉଥିନୁ, ଏବେ ଆମକେ ଦାଦନ ଖଟି ଯିବାର ନେଇ ପଡ଼ବାର୍। ଇନା ରୁଜି ଭୂତି କରି କରି ଆମେ 352 ଟଙ୍କା ହିସାବରେ ନା ସପ୍ତାହକେ 2464 ଟଙ୍କା ଆମର ନିଜର ଆକାଉଣ୍ଟରେ ଆମେ ନିଜେ ପେଇ ପାରୁଛୁଁ। ଆର୍ ଇନା ଆଜ୍ଞା ଆମେ ବହୁତ ଖୁସି ଅଛୁଁ। ଧନ୍ୟବାଦ ସେ ୱାଟର ସେଟ୍ ସାର୍ ମାନକେ, ଆରୁ ସେମାନେ ବି ଆମକେ ବହୁତ ସହଯୋଗ କରୁଛନ୍, ଖତ ଦଉଛନ୍, ସାର ଦଉଛନ୍, ଉଇ ଲାଗଲେ ସେ ତାର ଔଷଧ ଦଉଛନ୍, ଆଉ ବିଭିନ୍ନ ପ୍ରକାର ସହଯୋଗ ମାନେ ଅଛେ। ମଝି ମଝି ସେମାନେ ବୁଲି ବି ଆସୁଛନ୍ ଆଜ୍ଞା, ଆର୍ ସଦାବେଳେ ତାଙ୍କର ନଜର ଅଛି।
ଉମେଶ ଧରୁ ଆଜ୍ଞା।
କହନ୍ତୁ ଆଜ୍ଞା, କେହି ଯାଉଥିଲେ ଆଗେ, ଏବେ କେନ୍ତା କେନ୍ ଲଗେ କାମ କରୁଛନ୍, କାର ମାଧ୍ୟମରେ କରୁଛନ୍, କହନ୍।
ଆମେ ଆଜ୍ଞା ପହଲା ଦାଦନ ଖଟି ଯାଉଥିଲୁ, 16ରୁ 18 ଘଣ୍ଟା ଡ୍ୟୁଟି କରୁଥିଲୁ। ଆଉ ଏନେ ୱାଟର ସେଟ୍ରୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁ, ଆଉ ଦିନକେ 352 ଟଙ୍କା ପାଉଛୁ, ଆଉ ସପ୍ତାହକେ 2468 ଟଙ୍କା ପାଉଛୁ ଆଜ୍ଞା। ଆର୍ ବହୁତ ଖୁସି, ଆଉ ସପ୍ତାହକେ ଆମକୁ ପେମେଣ୍ଟ ମିଳିଯାଉଛି, ଖାତାକେ ଆସିଯାଉଛି ଆକାଉଣ୍ଟକେ।
କେନ୍ ଲଗେ କାମ କରୁଛ, କେନ୍ତା କାମ କରୁଛ?
ଆମେ ଏଇଟା ଅରଡ଼ା କାମ କରୁଛୁ ଆଜ୍ଞା। ଆଉ କାମ ଭଲ କାମ କରୁଛୁ, ଆଉ ଗଛ ପାଣି ଦଉଛୁ, ଖରବୁଜା ଲଗା ହେଇଛେ, ଲୌକି କରାହେଇଛି ଆଜ୍ଞା, ତ ଟମାଟର, ଆଲୁ ସବୁ କରାହେଇଛି ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା, ଆର୍ ଆମେ ବି ଶାଗ ସବଜି ଖାଇ ପାରୁଛୁ।
ହଁ ସାର୍, ୱାଟର ସେଟ୍ ତରଫରୁ ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାର କଥା ବି ଜଣାଉଛି ସାର୍। ପ୍ରକୃତରେ କେନ୍ ଭଳିଆ ସହାୟତା ଯୋଗାଇ ଦିଆଯାଇଛି ଖଡ଼ିଆଳ ବ୍ଲକରେ ବିଶେଷ କରି ସାର୍?
ଆମେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚାଷୀମାନଙ୍କୁ ଆମେ କ୍ଷେତ୍ର ପୋଖରୀ ଦେବା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆମ୍ବ ଚାଷ କରିବା ଲାଗି ପ୍ରୋତ୍ସାହିତ କରୁଛୁ। ଆଉ ଓରେଡ଼ାରେ ଆପଣ ଦେଖିଥିବେ, ସେନ 10-11ଟା ଚାଷୀ ଆମ୍ବ ଚାଷ କରିକି ବହୁତ ଉପକୃତ ହେଉଛନ୍ତି। ଆମ୍ବ ଚାଷ କରିବାର ଲାଗି ସେମାନଙ୍କୁ ଏଇ ସ୍କିମ୍ ମାଧ୍ୟମରେ ଚାରା ଦିଆହେଉଛି, ବାଡ଼ା ଲାଗି ଦିଆହେଉଛି, ଖତ ସାର ଦିଆହେଉଛି, ପେଷ୍ଟିସାଇଡ୍ ଦିଆହେଉଛି, ସ୍ପ୍ରେୟର ଦିଆହେଉଛି। ତାଙ୍କର ଯେଉଁଟା ମାନେ ଲେବର ଯେନ୍ ଲଗେଇକରି କାମ କରୁଛନ୍, ତାଙ୍କର ଯେ ପାଉଣା ବି ଏଇ ସ୍କିମ୍ ମାଧ୍ୟମରେ ସେମାନେ ପାଉଛନ୍। ଆଉ ସେମାନେ ଖାଲି ଏତିକି ନୁହେଁ, ସେମାନଙ୍କୁ ଆମେ ନିହାତି ଏନକରେଜ କରୁଛୁ ଯେ ସେମାନେ ଯେନ୍ ଇଣ୍ଟରକ୍ରପିଂ କରିକିରି ଆଉ ଅଧିକ ଦୁଇ ପଇସା କେନ୍ତା ଲାଭ ପାଇବେ। ଆପଣ ଦେଖିଥିବେ, ଅରେଡ଼ାରେ ଆଳୁ ଚାଷ କରିଥିଲେ, ବାଇଗଣ ଚାଷ କରିଥିଲେ, ଟମାଟୋ ଚାଷ କରିଥିଲେ। ଆଉ ସେମାନଙ୍କର ଏବେ ତରଭୁଜ ମୁଁ ଦେଖିକି ଆସିଥିଲି, ବଢ଼ିଆ ବଢ଼ିଆ ତରଭୁଜ କରିଛନ୍ ଚାଷୀ। ସେଇ ହିସାବରେ ଆଉ କିଛି ଦୁଇ ପଇସା ସେମାନେ ଅଧିକ ଉପାର୍ଜନ କରିପାରୁଛନ୍। ଆଉ ବିଭାଗ ବି ଆମେ ଚାହୁଁଛୁ, ଆମ ବିଭାଗର ଉଦ୍ଦେଶ୍ୟ ହେଲା ଯେ ଇଏ ଚାଷୀମାନଙ୍କର ଆୟକୁ ବହୁଗୁଣିତ କରିକିରି ଆମେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯେନ୍ ଉଦ୍ଦେଶ୍ୟଟା, ସେଇଟାକୁ ଆମେ ସଫଳ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରଡ଼ା ଗାଁର 12 ଜଣ ଚାଷୀ ଏବେ ଜିଲ୍ଲାରେ ଉଦାହରଣ ସାଜିଛନ୍ତି। ଦିନ ଥିଲା ଜମି ଥାଇ ଅନ୍ୟତ୍ର ଦାଦନ ଖଟି ପରିବାର ଚଳାଉଥିଲେ। ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗର ସଚେତନତା ଓ ପ୍ରେରଣା ସହ ଆମ୍ବ ବଗିଚା ପାଇଁ ସହାୟତା ପାଇଥିଲେ। ପ୍ରଥମେ 8 ହେକ୍ଟର ଜାଗାରେ ବାଡ଼ ଦେଇ ସମୂହ ଚାଷୀ 3200 ଆମ୍ବ ଗଛ ଲଗାଇଛନ୍ତି। ରକ୍ଷଣାବେକ୍ଷଣ ପାଇଁ ବିଭାଗ ସହାୟତାରେ ଶ୍ରମିକ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ଆମ୍ବ ଗଛ ଗୁଡ଼ିକରେ ବଉଳ ଧରିଥିବା ବେଳେ ଆମ୍ବ ଅମଳ ପରେ ଲକ୍ଷାଧିକ ରୋଜଗାର ହେବ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି। ଜିଲ୍ଲା ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ତରଫରୁ ଚାଷୀଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବଡ଼ଠାରୁ ଆରମ୍ଭ କରି ଆମ୍ବ ଗଛର ରକ୍ଷଣାବେକ୍ଷଣ ପାଇଁ ଶ୍ରମିକଙ୍କ ପାଉଣା ସହ ଜୈବିକ ସାର ଯୋଗାଇ ଦେଇ ବିଭାଗୀୟ ଅଧିକାରୀମାନେ ତାର ତଦାରଖ ରଖୁଛନ୍ତି। ଆଗାମୀ ଦିନରେ ଆମ୍ବରୁ ବିଶେଷ ଲାଭବାନ ହେବେ, ଏ ଆଶା ଉଭୟ ବିଭାଗ ଓ ଚାଷୀ ରଖିଛନ୍ତି। ବର୍ତ୍ତମାନ ଆମ୍ବ ବଗିଚା ଭିତରେ ଅନ୍ତଚାଷ ଭାବେ ଆଳୁ, ବାଇଗଣ, ପାତଲଘଣ୍ଟା, ଝୁନୁଙ୍ଗା, ତରଭୁଜ ଓ ଲାଉ ଚାଷ କରି ଭଲ ଦୁଇ ପଇସା ରୋଜଗାର ହେଉଛି। ଆମ୍ବ ଅମଳ ହେବା ପୂର୍ବରୁ ଚାଷୀମାନେ ବିଭିନ୍ନ ପ୍ରକାର ଅମଳ ପନିପରିବା ବିକ୍ରି କରି ନିଜେ ଲାଭବାନ ହେବା ସହ ନିୟୋଜିତ ଶ୍ରମିକମାନଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।